ବିଦ୍ୟୁଦ୍ଦାମ ସମପ୍ରଭାଂ ମୃଗପତି ସ୍କନ୍ଧସ୍ଥିତା ଭୀଷଣା କନ୍ୟାଭିଃ କରବାଳଖେଟ ବିଳସ ସ୍ତାଭିରା ସେବିତା। ହସ୍ତୈ ଚକ୍ରଗଦାସି ଖେଟଦି ଶାଖା ଶାପଂ ଗୁଣତର୍ଜନୀ ବିଭ୍ରାଣାମ୍ ଅନଳାତ୍ମିକା ଶଶିଧରା ଦୁର୍ଗାଂ ତ୍ରିନେତ୍ରାଂ ଭଜେ। ମଧୁପାର୍ବଣର ଏ ମଧୁମହକ ମଧୁକ୍ଷରାଜି ବସୁନ୍ଧରା ଅତ୍ର ତତ୍ର ସର୍ବତ୍ର ବିଞ୍ଚି ହୋଇ ପଡ଼ିଛି ଆନନ୍ଦର ଉତ୍ତାଳ ତରଙ୍ଗ। ସବୁଠାରେ ଦେବୀଙ୍କର ଶୁଭାଗମନର ପର୍ବ, ଆଜି ସବୁଠି ଆନନ୍ଦର ଉଦ୍ବେଳନ। ମା ମାହେଶ୍ୱରୀ ମା ମହାମାୟୀ ଆଜି ସିଂହାସନ ଆରୂଢ଼ା, ସେ ଏକାଧାରରେ ମଙ୍ଗଳମୟୀ ମମତାର ମୂର୍ତ୍ତି ଓ ଜ୍ଞାନଦାତ୍ରୀ ସୁଭଦ୍ରେ। ସ୍ଥଳ ବିଶେଷରେ ତାଙ୍କର ନାମ ସୁଭଦ୍ରା। ଦର୍ପଦଳନରେ ବିରାଜମାନ ହୋଇ ସମସ୍ତଙ୍କର ଗର୍ବ ଦମ୍ଭ ଅଭିମାନକୁ ବିଖଣ୍ଡିତ କରନ୍ତି। ଭକ୍ତର ହୃଦ ସରସୀରେ ଜ୍ଞାନ ପଦ୍ମକୁ ବିକଶିତ କରାନ୍ତି। ବିଦ୍ୟା ସମସ୍ତା ସ୍ତବ ଦେବୀ ଭେଦା ସ୍ତ୍ରିୟ ସମସ୍ତା ସକଲା ଜଗତ୍ସୁ ତ୍ୱେକୟା ପୂରିତମ୍ ଅମ୍ବ ଏତତ୍ କା ତେ ସ୍ତୁତିସ୍ତବ୍ୟ ପରାପରୋକ୍ତି। ଅଜ୍ଞାନ ଭିତରେ ଥିଲେ ଆଦି ଶଙ୍କରାଚାର୍ଯ୍ୟ, ତାଙ୍କୁ ଜ୍ଞାନର ଅଞ୍ଜନ ଦେଲ ହେ ମା, ହେ ଯୋଗମାୟା ଅମ୍ବିକେ। ଅଜ୍ଞାନ ଅନ୍ଧାର ଭିତରେ ଥିଲେ କବି ପଣ୍ଡିତ କାଳିଦାସ, ତାଙ୍କୁ ଜ୍ଞାନର ଅଞ୍ଜନ ଦେଲ ହେ ମା ଚଣ୍ଡିକେ। ଅଜ୍ଞାନରେ ଥିଲେ କବି ସୂର୍ଯ୍ୟ ବଳଦେବ ରଥ, ତାଙ୍କୁ ଜ୍ଞାନର ଆଲୋକ ଦେଲ ହେ ମା ଜଗଜ୍ଜନନୀ ମା ଦୁର୍ଗେ। ଅଜ୍ଞାନତା ଭିତରେ ଥିଲେ ସାରଳା ଦାସ, ତାଙ୍କୁ କୃପା ବର୍ଷା କଲ ହେ ଜଗଜ୍ଜନନୀ ଶାରଦେ। ଶାରଦା ଶାରଦାମ୍ଭୋଜಂ ବଦନା ବଦନାମ୍ବୁଜେ। ହେ ମା, କେତେବେଳେ ତୁମେ ଶାରଦା ନାମରେ, କେତେବେଳେ ତୁମେ ବରଦା ନାମରେ, କେତେବେଳେ ତୁମେ ମଙ୍ଗଳା ନାମରେ, କେତେବେଳେ ତୁମେ କମଳା ନାମରେ ସାରା ଭୂଖଣ୍ଡରେ ପୂଜିତା ହୁଅ। ତୁମ ପାଖରେ ଶକ୍ତି ଥିଲେ ଭଗବାନ ହୁଅନ୍ତି ଶକ୍ତିକୁ ନେଇ ମାଧବ, ତୁମ ଶକ୍ତିକୁ ପାଇ ଶିବ ହୁଅନ୍ତି ମହାଦେବ, ତୁମ ଶକ୍ତିକୁ ପାଇ ରାମ ହୁଅନ୍ତି ସୀତାବଲ୍ଲଭ। ହେ ମା ଦୁର୍ଗେ ଦୁର୍ଗତି ନାଶିନୀ, ଏ ଜଗତକୁ କର୍ମ ପ୍ରବଣ କର, ଏ ଜଗତକୁ ଲୀଳା ପ୍ରବଣ କର, ଏ ଜଗତକୁ ଭାବ ପ୍ରବଣରୁ ନିବୃତ୍ତ କର। ତୁମା ବିମଳା ତୁମା କମଳା ତୁମା ବିମଳା ତୁମା କମଳା ତୁମା ଜଗତ ଜନନୀ, ତୁମା ଜଗତ ଜନନୀ, ଜନନୀ ଜନନୀ ଜନନୀ, ତୁମା ଜଗତ ଜନନୀ, ଜନନୀ ଜନନୀ ଜନନୀ, ତୁମା ଜଗତ ଜନନୀ। ତୁମା ବିମଳା ତୁମା କମଳା ତୁମା ବିମଳା ତୁମା କମଳା ତୁମା ଦୁର୍ଗତି ନାଶିନୀ, ପ୍ରତିମା ରୂପରେ ବିରାଜିତ ତୁହି, ଦର୍ଶନ ଦେଇ ସେବା ପୂଜା ପାଇ। ପ୍ରତିମା ରୂପରେ ବିରାଜିତ ତୁହି, ସେବା ପୂଜା ଦର୍ଶନ ଦେଇ ସେବା ପୂଜା ପାଇ। ତୁମା ଶାରଦା, ତୁମା ବରଦା, ତୁମା ଶାରଦା, ତୁମା ବରଦା, ତୁମା ସଙ୍କଟ ହାରିଣୀ, ତୁମା ଜଗତ ଜନନୀ, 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 ତୁମା ଜଗତ ଜନନୀ। ତୁମା ଶାରଦା, ତୁମା ବରଦା, ତୁମା ଶାରଦା, ତୁମା ବରଦା, ତୁମା ସଙ୍କଟ ହାରିଣୀ, ତୁମା ଜଗତ ଜନନୀ, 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 ମୋର ଜନନୀ, ଜନନୀ, ମୋର ଜନନୀ, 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 ତୁମା ଜଗତ ଜନନୀ। ହେ ମା ଜଗଦମ୍ବେ, ଆଜି ଯେତେବେଳେ ଚେତନାର ଛତ୍ରଭଙ୍ଗ ହୋଇଛି, ଆଜି ଯେତେବେଳେ ଧର୍ମ କଇଁ କଇଁ ହେଇ କାନ୍ଦୁଛି, ଆଜି ଯେତେବେଳେ ଧର୍ମର ଧ୍ୱଜା ମଳିନ ପଡ଼ିଯାଇଛି, ସେଇ ସମୟରେ ହେ ମା ଦୁର୍ଗେ ଦୁର୍ଗତି ନାଶିନୀ, ତୁମ କୃପାର ଅପୂର୍ବ କଟାକ୍ଷ, ଅପୂର୍ବ ଭାବ ଆଣୁ, ବିଞ୍ଚି ଦେଉ ଅପୂର୍ବ ଭାବର ଉନ୍ମାଦନା ଏବଂ କରୁଣାର ଅମୃତ ଧାରାରେ ଏ ଜୀବନ ହେଉ ନବଜୀବନ, ନବଜୀବନ, ନବଯୌବନ, ନୂଆ ଉଦ୍ଦୀପନାରେ ଏ ସଂସାର ହେଉ ଆଗୁସାର। ହେ ଜଗଜ୍ଜନନୀ, କେତେବେଳେ ତୁମେ କେଉଁ ରୂପରେ ଥାଅ, କେତେବେଳେ କେଉଁ ଭାବକୁ ଅଙ୍ଗୀକାର କର, ତୁମେ ପରା ମହିଷାସୁରର ମାଳ ମାଳ ମାଂସଳ ମସୁଧାକୁ ଭାଙ୍ଗି ଦେଇଛ, ତୁମେ ପରା କଂସର ଗାରିମାର ଗନ୍ଧମାର୍ଦ୍ଦନକୁ ଖର୍ବ କରିଦେଇଛ, ତୁମେ ରାବଣର ନେଲ ପ୍ରାଣ, ତୁମେ ମଧୁ କୈଟଭକୁ କଲ ପରିତ୍ରାଣ। ହେ ମା ଜନନୀ, ହେ ମା ଦୁର୍ଗତି ନାଶିନୀ, ତୁମ ଚରଣାର ବିନ୍ଦ ତଳେ ବାର ବାର ପ୍ରଣତି। ଓଁ ଦେବ୍ୟୁବାଚ ଏଭିः स्तवैश्च ମାं ନିତ୍ୟं ସ୍ୱସ୍ୟ ତେଜଃ ସମାହିतं ତସ୍ୟାହं ସକଳାଂ ବାଧା ନାଶୟିଷ୍ୟାମ୍ୟ ସଂଶୟଃ। ମଧୁକୈଟଭନାଶଂ ଚ ମହିଷାସୁରଘାତनं କୀର୍ତ୍ତୟିଷ୍ୟନ୍ତି ତେ ତଦବତ୍ ବଧಂ ଶୁମ୍ଭ ନିଶୁମ୍ଭୟୋ। ଅଷ୍ଟମ୍ୟାଂ ବା ଚତୁର୍ଦଶ୍ୟାं ନବମ୍ୟାं ଚୈବ ଚେତସଃ ଶ୍ରୋୟନ୍ତି ଚୈବ ଯେ ଭକ୍ତ୍ୟା ମମ ମାହାତ୍ମ୍ୟ ଉତ୍ତମम्। ନ ତେଷାं ଦୁଷ୍କୃतं କିଞ୍ଚିତ୍ ଦୁଷ୍କୃତୋଚ୍ଛ୍ୱା ନ ଚାପଦଃ ଭବିଷ୍ୟନ୍ତି ନ ଦାରିଦ୍ର୍ୟं ନ ଚୈବେଷ୍ଟ ବିଯୋଜନम्। ଶତ୍ରୁଣୋ ନ ଭୟଂ ତସ୍ୟ ଦସ୍ୟୁतो ବା ନ ରାଜତଃ ନ ଶସ୍ତ୍ରାନଳतो योहात् କଦାଚିत् ସମ୍ଭବିଷ୍ୟତି। ତସ୍ମାନ୍ ଏତଦ ମାହାତ୍ମ୍ୟं ପଠିତବ୍ୟಂ ସମାହିତୈ ସ୍ତୋତବ୍ୟಂ ସତଦା ଭକ୍ତ୍ୟା ପରଂସ୍ତସ୍ୟ ହ୍ୟନାହିତଦ୍। ଉପସର୍ଗାନ୍ ଶେଷାଂସ୍ତୁ ମହାମାରୀ ସମୁଦ୍ଭବାନ୍ ତଥା ତ୍ରିବିଧମୁତ୍ପାତಂ ମାହାତ୍ମ୍ୟ ସମୟେତ୍ ମମ। ଦେବୀ କହିଲେ, ଯେ କେହି ଏକାଗ୍ର ଚିତ୍ତ ହୋଇ ମୋର ସ୍ତବ, ମୋର ସ୍ତୁତି, ମୋର ବନ୍ଦନା କରେ, ମୁଁ ତାର ଅବଶ୍ୟ ସକଳ ଦୁଃଖ ଦୁର୍ଗତି କଷ୍ଟକୁ ଲାଘବ କରିବି। ଯିଏ ମଧୁ କୈଟଭ ନାଶ, ମହିଷାସୁରବଧ ଏବଂ ଶୁମ୍ଭ ନିଶୁମ୍ଭ ଉଦ୍ଧାର ପ୍ରସଙ୍ଗକୁ ଆନନ୍ଦପୂର୍ବକ ପାଠ କରେ, ନବମୀରେ, ଅଷ୍ଟମୀରେ, ଚତୁର୍ଦ୍ଦଶୀରେ ମୋର ମାହାତ୍ମ୍ୟକୁ ଶ୍ରବଣ କରେ, ତାର କୌଣସି ବାଧା ରହେ ନାହିଁ। ମା ଜଗଜ୍ଜନନୀ କହିବାକୁ ଆରମ୍ଭ କଲେ, ଶୁଣ ଶୁଣ, ଯେ ମୋର ପାଠ ନିତ୍ୟ କରେ ଏବଂ ମୋର ମାହାତ୍ମ୍ୟକୁ ଶ୍ରବଣ କରେ, ତାର ନିବାସରେ ରହିବ ନାହିଁ ଦାରିଦ୍ର୍ୟ, ତାର ନିବାସରେ ରହିବ ନାହିଁ ଅଶାନ୍ତି, ତାର ନିବାସରେ ଆସିବ ନାହିଁ ବିପତ୍ତି, ତାର ମନରେ ଆସିବ ନାହିଁ ବିଭ୍ରାନ୍ତିର ସ୍ୱର। ତାର ଶତ୍ରୁ ଭୟ, ତାର ଚୌର୍ଯ୍ୟ ଭୟ, ତାର ଅଗ୍ନି ଭୟ, ଏ ସକଳ ଭୟକୁ ମୁଁ ବିନିଷ୍ଟ କରିବି, ସକଳ ଭାବକୁ ମୁଁ ଖଣ୍ଡନ କରିବି। ସାରା ବ୍ରହ୍ମାଣ୍ଡର ଏଇ ହେଉଛି ମୋର ବିପୁଳ ବିଭୂତି, ମୋର ମାହାତ୍ମ୍ୟ, ତାକୁ ଆଗ୍ରହପୂର୍ବକ ଶ୍ରବଣ କର। ଯତ୍ରୈତତ୍ ପଠ୍ୟତେ ସମ୍ୟକ ନିତ୍ୟ ମାୟତନେ ମମ ସଦା ନ ତଦ ବିମୋକ୍ଷାସି ସାନ୍ନିଧ୍ୟಂ ତତ୍ର ମେ ସ୍ଥିତମ୍। ବଳି ପ୍ରଦାନେ ପୂଜାୟାମ ଅଗ୍ନିକାର୍ଯ୍ୟେ ମହୋତ୍ସବେ ସର୍ବಂ ମୟି ମତ୍କରିତମୁଚ୍ଚାର୍ଯ୍ୟಂ ଶ୍ରବ୍ୟମେବ ଚ। ଜାନତା ଜାନତା ବାପି ବଲିପୂଜାମ ତଥା କୃତାಂ ପ୍ରତିକ୍ଷ୍ୟାମ୍ୟାହಂ ପ୍ରାଚ୍ୟା ବହ୍ନି ହୋମಂ ତଥା କୃତಂ। ଶରତ୍କାଳେ ମହାପୂଜା କ୍ରିୟତେ ଯା ଚ ବାର୍ଷିକୀ ତସ୍ୟା ମମେତଦ ମାହାତ୍ମ୍ୟಂ ଶ୍ରୁତ୍ୱା ଭକ୍ତି ସମନ୍ୱିତଃ ସର୍ବବାଧା ବିନିର୍ମୁକ୍ତୋ ଧନଧାନ୍ୟ ସୁତାନ୍ୱିତଃ ମନୁଷ୍ୟା ମଦପ୍ରାସାଦେନ ଭବିଷ୍ୟତି ନ ସଂଶୟଃ। ଶ୍ରୁତ୍ୱା ମମୈତମାହାତ୍ମ୍ୟಂ ତଥା ଚୋତ୍ପତ୍ତୟ ଶୁଭଃ ପରାକ୍ରମଂ ଚ ଚদ্ধେଷୁ ଜାୟତେ ନିର୍ଭୟ ପୁମାନ୍। ମା କହିବାକୁ ଆରମ୍ଭ କଲେ, ହେ ଦେବଗଣ, ଶ୍ରବଣ କର, ଯେଉଁ ମନ୍ଦିରରେ ନୀତି ପ୍ରତି ମୋର ଏଇ ମାହାତ୍ମ୍ୟ ପାଠ କରାଯାଏ, ସେ ମନ୍ଦିରକୁ ବା ସେ ଗୃହକୁ ମୁଁ କେବେ ହେଲେ ପରିତ୍ୟାଗ କରେ ନାହିଁ। ନିତ୍ୟ ସେ ସ୍ଥାନରେ ମୁଁ ବିରାଜମାନ କରେ। ବିଶେଷତଃ ବଳିଦାନ, ପୂଜା, ହୋମ, ବିଶେଷ କାର୍ଯ୍ୟ ଦିନ ଏହି ମାହାତ୍ମ୍ୟ ପାଠ କରିବା ଅତ୍ୟନ୍ତ ଫଳପ୍ରଦ। ଶରତ କାଳରେ ଯେଉଁ ବାର୍ଷିକ ମହାପୂଜା କରାଯାଏ, ସେହି ସମୟରେ ମୋର ଏହି ମାହାତ୍ମ୍ୟ ଯିଏ ଶ୍ରଦ୍ଧାପୂର୍ବକ ଶ୍ରବଣ କରନ୍ତି, ମୁଁ ତାର ଅବଶ୍ୟ ମଙ୍ଗଳ ପ୍ରଦାନ କରେ। ସୃଷ୍ଟି ସ୍ଥିତି ବିନାଶାନಂ ଶକ୍ତିଭୂତେ ସନାତନୀ ଗୁଣାଶ୍ରये ଗୁଣମୟେ ନାରାୟଣୀ ନମୋସ୍ତୁତେ। ରିପବଃ ସଂଖ୍ୟୟ ଯାନ୍ତି କଲ୍ୟାଣ ଚୋପପଦ୍ୟତେ ନନ୍ଦତେ ସକୁଳଂ ପୁଂସା ମାହାତ୍ମ୍ୟ ମମ ଶୃଣୁ ତ୍ୱାಂ। ଶାନ୍ତିକର୍ମଣି ସର୍ବତ୍ର ତଥା ଦୁଃସ୍ୱପ୍ନଦର୍ଶନେ ଗ୍ରହ ପୀଡ଼ାସୁ ରୋଗାସୁ ମାହାତ୍ମ୍ୟ ଶୃଣୁୟା ମମ। ଉପସର୍ଗାସମଂ ଯାନ୍ତି ଗ୍ରହ ପୀଡ଼ାଶ୍ଚ ଦାରୁଣା ଦୁଃସ୍ୱପ୍ନ ଚ ନର୍ଭିଦୃଷ୍ଟಂ ସୁଷୁପ୍ନମ୍ ଉପଜାୟତେ। ବାଳଗ୍ରହାଭିଭୂତାନାଂ ବାଲାନାं ଶାନ୍ତିକାରକं ସଂଘାତଭେଦଚନ୍ନୁନାं ମୈତ୍ରୀକରଣमुत्तमं ଦୁର୍ବୃତ୍ତନାଶମେଷାଣାं ବାଲାହାନିକରं ପରं ରକ୍ଷେ ଭୂତପିଶାଚାନାं ପାଠକାଦେନ ନାଶକं ସର୍ବମେତଦ ମାହାତ୍ମ୍ୟं ମମ ସନ୍ନିଧିକାରକं ପଶୁ ପୁଷ୍ପାଗ୍ରଧୂପେଶ୍ଚ ଗନ୍ଧଦୀପୈ ତଥୋତ୍ତମେ। ମା କହିବାକୁ ଆରମ୍ଭ କଲେ, ହେ ଦେବଗଣ, ଶ୍ରବଣ କର, ସର୍ବତ୍ର ଶାନ୍ତି କର୍ମରେ ଗ୍ରହ ପୀଡ଼ା ସମୟରେ ମୋର ଏଇ ମାହାତ୍ମ୍ୟ ପାଠ କରିବା ଅତ୍ୟନ୍ତ ଲାଭପ୍ରଦ, ଶୁଭଦାୟକ। ଯେଉଁ ଗୃହରେ ସଦା ଅଶାନ୍ତି ଲାଗି ରହେ, ଭୟ ଲାଗି ରହେ, ନାନାଦି ଦୁଶ୍ଚିନ୍ତା ଲାଗି ରହେ, ସେହି ଗୃହରେ ଶାନ୍ତି ପାଠ ପୂର୍ବକ ମୋର ଏଇ ଅପୂର୍ବ ମାହାତ୍ମ୍ୟ ପାଠ କରିବା ବିଧେୟ। ବ୍ରାହ୍ମଣ ଭୋଜନ, ହୋମର ଆୟୋଜନ, ଭୋଗ ଅର୍ପଣ କଲେ ମୁଁ ଯେତିକି ସନ୍ତୁଷ୍ଟ ନ ହୁଏ, ତାଠାରୁ ଅଧିକ ପ୍ରୀତ ହୁଏ, ତାଠାରୁ ଅଧିକ ସନ୍ତୁଷ୍ଟ ହୁଏ ମୋର ଏଇ ମାହାତ୍ମ୍ୟ ଏବଂ ଚରିତକୁ ପାଠ କଲେ। ବିପ୍ରାଣାಂ ଭୋଜନେର ହୋମେ କ୍ଷୋଣିନୋସ୍ତୈରନର୍ଜିଷମ୍ ଅନ୍ୟଶ୍ଚ ବିବିଧୈର୍ଭୋଗୈ ତସ୍ମାନ୍ନେ ନିବରେଯା ପ୍ରୀତି ମେ କ୍ରିୟତେ ଯସ୍ମିନ୍ ଶକ୍ରୁସୁଚୋରିତେ ଶ୍ରୁତେ ସୁତಂ ହରତି ପାପାନି ଯଥାରୋଗ୍ୟಂ ପ୍ରଯଚ୍ଛତି ରକ୍ଷାନ୍ କରୋତୁ ଭୂତେଭ୍ୟୋ ଜନ୍ମନା କୀର୍ତ୍ତନଂ ମମ ଶୁଦ୍ଧେଷୁ ଚରିତଂ ଜନ୍ମେ ଦୁଷ୍ଟଦୈତ୍ୟ ନିବୀର୍ହଣಂ ତସ୍ମିନ୍ ଛୁତେ ବୈରୀକୃତଂ ଭୟଂ ପୁଂସା ନ ଜାୟତେ। ଯୁକ୍ଷ୍ମାଭିସ୍ତୁୟୋ ଯାସ୍ୟಂ ଯାସ୍ୟ ବ୍ରହ୍ମର୍ଷ ବିକୃତଃ ବ୍ରହ୍ମଣା ଚ କୃତାସ୍ତାସ୍ତୁ ପ୍ରଯଚ୍ଛତି ଶୁଭାଂ ମତିମ୍ ଅରଣ୍ୟେ ପ୍ରାକ୍ତରେ ବାପି ଦାବାଗ୍ନି ପରିବାରିତ ଦସ୍ୟୁଭିର୍ବା ବୃତಂ ଶୂନ୍ୟେ ଗ୍ରହୀତୋ ବାପି ଶତ୍ରୁଭିः ସିଂହ ବ୍ୟାଘ୍ରାନୁପାତୋ ବା ବନେ ବା ବନହସ୍ତିଭିः राज्ञाकृते राज्ञप्तो वधे बद्धगतोऽपि वा आघूर्णिते वा वातेन स्थितप्रोते महार्णवे पतस्सु चापि सत्रेषु संग्रामे भूषतारुणे सर्वबाधासु घोरासु वेदानाभ्यधितोऽपि वा स्मरन्तम् एतचरितं नरो मुच्येते सङ्कटात् मम प्रभावात् सिंहद्या तस्य वो वैरणस्तथा दुरादेव प्रायन्ते तस्मञ्चरितं मम। ଋଷିରୁବାଚ। ଏ ଅପୂର୍ବ ମାହାତ୍ମ୍ୟ ଏବଂ ଚରିତ୍ରର ଅପୂର୍ବ କଥାକୁ ସୁନ୍ଦର ଭାବରେ ପ୍ରକ୍ଷାଳନ କରୁଥାନ୍ତି ଏବଂ ଦେବଗଣଙ୍କୁ କହୁଥାନ୍ତି ଦିବ୍ୟ ସନ୍ଦେଶ, ଦିବ୍ୟ ଉପଦେଶ। ଇତ୍ୟୁକ୍ତା ସା ଭଗବତୀ ଚଣ୍ଡିକା ଚଣ୍ଡ ବିକ୍ରମା ପଶ୍ୟତାମେକ ଦେବାନାಂ ତତ୍ରେବାନ୍ତରଧିହତ ତେପି ଦେବା ନିରାତଙ୍ଗା ସ୍ୱାଧିକାରନ୍ ଯଥା ପୁରା ଯଜ୍ଞଭାଗ ଭୁଜୋ ସର୍ବେ ଚକ୍ରଦି ନିହତାରୟ ଦୈତ୍ୟାସ୍ୟ ଦେବ୍ୟା ନିହତେ ଶୁମ୍ଭ ଦୈରରିପୋ ଯୁଧି ଜଗଦ ବିଧ୍ୱଂସିନୀ ତସ୍ମିନ୍ ମହାଗ୍ରୀ ତୁଳବିକ୍ରମେ ନିଶୁମ୍ଭେ ଚ ମହାବୀର୍ଯେ ଶେଷା ପାତାଳମାଜଜୁଃ। एवं भगवती देवी सा नित्यापि पुनः पुनः सम्भूय कुरुते भूपः जगतः प्रतिपालनं। तैत माहात्म्यते विश्वं शैव विश्वं प्रसूयते जाचिता च विज्ञान दृष्ट्वा ऋद्धि प्रयच्छति। व्याप्तं तैतत्सकलं ब्रह्माण्डं मनुजेश्वरं महाकल्या महाकाले महामारी स्वरूपया शैव काले महामारी शैव सृष्टि विवर्धना स्थिति करोति भूतानां शैव काले सनातनी। भवत्काले नृणां शैव लक्ष्मी वृद्धि प्रतागृहे शैव भावे तथा लक्ष्मी विनाशायोपजायते। स्तुता संपूजिता पुष्पै धूप गन्धादिभिस्तथा ददाति वित्तपुत्रांश मतिं धर्मे गतिं शुभा। ଏହା କହି ପ୍ରଚଣ୍ଡ ପରାକ୍ରମଶାଳିନୀ ମା ଦେବୀ ଭଗବତୀ ଚାହୁଁ ଚାହୁଁ ଅନ୍ତର୍ଧାନ ହୋଇଗଲେ। ମହର୍ଷି ମେଧା କହିଲେ, ହେ ରାଜନ, ହେ ବୈଶ୍ୟ ସମାଧି, ମା ଭଗବତୀ ନିତ୍ୟ ଅଜନ୍ମା ହେଲେ ମଧ୍ୟ ପୁନଃ ପୁନଃ ପ୍ରକଟ ହୋଇ ଏ ଜଗତକୁ ରକ୍ଷା କରନ୍ତି, ବିଶ୍ୱକୁ କେତେବେଳେ ମୋହିତ କରନ୍ତି, ଦୁଷ୍ଟମାନଙ୍କୁ ବିଦଳନ କରନ୍ତି, ଦୁଃଖୀର ଦାରିଦ୍ର୍ୟକୁ ହରଣ କରନ୍ତି ଏବଂ ଭକ୍ତ ପାଇଁ ଅଭୟର ଭାବକୁ ବାଣ୍ଟନ୍ତି। ତେଣୁ ସେଇ ମାଙ୍କର ବିପୁଳ ବିଭୂତିକୁ ଯେ ପାଠ କରନ୍ତି, ଯେ ଶ୍ରଦ୍ଧାପୂର୍ବକ ଶ୍ରବଣ କରନ୍ତି, ତାଙ୍କର ଦୁଃଖ ନାହିଁ। କିଂ ବର୍ଣ୍ଣୟାମ ତବ ରୂପಂ ଅଚିନ୍ତ୍ୟମେତତ୍ କିଞ୍ଚାତି ବୀର୍ଯ୍ୟମସୁରକ୍ଷୟକାରୀ ଭୂରି କିଞ୍ଚାହବେଷୁ ଚରିତାନି ତବାଦ୍ଭୁତାନି ସର୍ବେଷୁ ଦେବ୍ୟସୁରଦେବ ଗଣାଦିକେଷୁ। ବିଷମ ସଙ୍କଟରୁ, ଘୋର ଦୁର୍ଦିନରୁ ଜୀବନ ହୁଏ ଆନନ୍ଦପ୍ରଦ କେବଳ ମାଙ୍କର ଏ ଅପୂର୍ବ ବିଭୂତି, ଏ ଅପୂର୍ବ ଲୀଳା ଏବଂ ଏ ସୁନ୍ଦର ଚରିତକୁ ଶ୍ରବଣ କରିବା ଦ୍ୱାରା। ଇତି ଶ୍ରୀମାର୍କଣ୍ଡେୟ ପୁରାଣେ ସାବର୍ଣ୍ଣିକେ ମନ୍ୱନ୍ତରେ ଦେବୀ ମାହାତ୍ମ୍ୟେ ଫଳସ୍ତୁତି ନାମ ଦ୍ୱାଦଶୋऽଧ୍ୟାୟଃ। ନମସ୍ତେ ଶରଣ୍ୟେ ଶିବେ ସାନୁକମ୍ପେ, ନମସ୍ତେ ଜଗତ ବ୍ୟାପିକେ ବିଶ୍ୱରୂପେ। ନମସ୍ତେ ଶରଣ୍ୟେ ଶିବେ ସାନୁକମ୍ପେ, ନମସ୍ତେ ଜଗତ ବ୍ୟାପିକେ ବିଶ୍ୱରୂପେ। ନମସ୍ତେ ଜଗତ ବନ୍ଦ୍ୟ ପଦାରବିନ୍ଦେ, ନମସ୍ତେ ଜଗତ୍ତାରିଣୀ ତ୍ରାହି ଦୁର୍ଗେ। ନମସ୍ତେ ଜଗତ୍ତାରିଣୀ ତ୍ରାହି ଦୁର୍ଗେ, ନମସ୍ତେ ଜଗତ୍ତାରିଣୀ ତ୍ରାହି ଦୁର୍ଗେ। ନମସ୍ତେ ଜଗତ୍ତାରିଣୀ ତ୍ରାହି ଦୁର୍ଗେ, ନମସ୍ତେ ଜଗତ୍ତାରିଣୀ ତ୍ରାହି ଦୁର୍ଗେ। ନମସ୍ତେ ଜଗତ ଚିନ୍ତ୍ୟମାନ ସ୍ୱରୂପେ, ନମସ୍ତେ ମହାଯୋଗିନୀ ଜ୍ଞାନ ରୂପେ। ନମସ୍ତେ ଜଗତ ଚିନ୍ତ୍ୟମାନ ସ୍ୱରୂପେ, ନମସ୍ତେ ମହାଯୋଗିନୀ ଜ୍ଞାନ ରୂପେ। ନମସ୍ତେ ସଦାନନ୍ଦ ନନ୍ଦ ସ୍ୱରୂପେ, ନମସ୍ତେ ସଦାନନ୍ଦ ନନ୍ଦ ସ୍ୱରୂପେ, ନମସ୍ତେ ଜଗତ୍ତାରିଣୀ ତ୍ରାହି ଦୁର୍ଗେ। ନମସ୍ତେ ଜଗତ୍ତାରିଣୀ ତ୍ରାହି ଦୁର୍ଗେ, ନମସ୍ତେ ଜଗତ୍ତାରିଣୀ ତ୍ରାହି ଦୁର୍ଗେ। ନମସ୍ତେ ଶରଣ୍ୟେ ଶିବେ ସାନୁକମ୍ପେ, ନମସ୍ତେ ଜଗତ ବ୍ୟାପିକେ ବିଶ୍ୱରୂପେ। ନମସ୍ତେ ଜଗତ ବନ୍ଦ୍ୟ ପଦାରବିନ୍ଦେ, ନମସ୍ତେ ଜଗତ୍ତାରିଣୀ ତ୍ରାହି